ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ ଭାଇ ସମସ୍ତଙ୍କୁ। बोल कि सबको गेजे गेजे, राकेश को एन गेजे। बोलना, बोलेगा या नहीं? इतना नहीं कर सकता है?
नहीं, मेरा प्रॉब्लम होता है यार, इसीलिए नहीं।
नहीं, ସମସ୍ତକୁ ଗେଜେ ଗେଜେ, ମତେ ଏନ ଗେଜେ। ये तू बोलेगा अभी। सुनना सुनना, एक तेरे को एक वर्ड बोलना है। सबको गेजे गेजे, राकेश को एन गेजे। बोल। नहीं, उल्टा सीधा बोलता।
सबको गेजे गेजे, राकेश को एन गेजे।
हाँ, तो फिर सबको गेजे गेजे, राकेश को एन गेजे। बोल।
बोलना।
बोल, सबको गेजे गेजे, राकेश को एन। बोल।
सबका गुच गुच करना और सबको बैठा के खाना।
सबको बैठा के खाना नहीं, ठीक है, मैं बैठा के खाना खिला दूंगा। बोल कि सबको गेजे गेजे, राकेश को एन गेजे।
सबको गेज गेज, राकेश को एन गेज।
हाँ, फिर बोलना कि सब्सक्राइब कर।
सब्सक्राइब करो, हमारे हीरा बेटू को फॉलो करो।
ତ ଭାଇ, ଏମିତି କିଛି ରହୁଛି। ଯେଉଁମାନେ ବି ଡ୍ୟୁଟି କରିବା ପାଇଁ ଚାହୁଁଛ, ଏମିତି ମଜାମସ୍ତି ଫୁଲ୍ କରିବା ପାଇଁ ଚାହୁଁଛ, ତ ଭାଇ ପ୍ଲିଜ୍ କମେଣ୍ଟ କର। ଆଉ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ବି ଇଣ୍ଟରେଷ୍ଟିଭ ଲାଗିବ। ସାର୍, ଏସବୁ ଦେଖିପାରୁଥିବ। କାଲି ଯେହେତୁ ରିପବ୍ଲିକ୍ ଡେ, ରିପବ୍ଲିକ୍ ଡେ ପାଇଁ ସବୁ କିଛି ମାନେ ବେଲୁନଠୁ ନେଇନା ଆଉ ସେ ବାହାର ପଟେ ଫ୍ଲାଗ୍ ଅଛି, ପତାକା ଫତାକା ସବୁ ସଜାସଜି ଚାଲିଛି। ଆଉ ସିଏ ହେଉଛନ୍ତି ହସ୍ପିଟାଲର ଓନର୍, ତାଙ୍କ ଝିଅ। ଆଉ ଏମିତି କିଛି ସଜାସଜି, ମାନେ ଫୁଲ୍ ଏଣ୍ଟାୟାର ହସ୍ପିଟାଲ ଭିତରେ ଭିତରେ, ତାପରେ ଉପରେ ବି ସେମିତି ପ୍ରତି ଫ୍ଲୋରରେ ଏମିତି ପୁରା ଆମର ଯେମିତି ତିରଙ୍ଗାର ତିନିଟା କଲର୍, ଅରେଞ୍ଜ, ହ୍ୱାଇଟ୍, ଗ୍ରୀନ୍, ସବୁକିଛି ସେମିତି ଟାଇପ୍ର ପୁରା ଉପର ସାର୍ ପୁରା ଯୁଆଡ଼େ ଦେଖିବ ଦେଶଭକ୍ତି କହିଲେ ହାଇଦ୍ରାବାଦରେ, ଆଉ କେଉଁଠି ନାହିଁ। କିନ୍ତୁ ଭାଇ, ଆଜିର ଯେଉଁ ରିପବ୍ଲିକ୍ ଡେ, ମାନେ ଜାନୁଆରୀ 26ଟା ଯେଉଁ ଡେଟ୍ରେ ପଡ଼ିଛି, ସେ ଡେଟ୍ଟା ସ୍କୁଲ ପିଲାମାନଙ୍କ ପାଇଁ କିନ୍ତୁ ବହୁତ ଭଲ। କାହିଁକିନା ଶନିବାର ପଳେଇଲା, ସେଇଟା ଗୋଟେ ହାଫ୍ ଡେ ଛୁଟି। ତାପରେ ରବିବାର ବି ପଳେଇବ। ଆଉ ଆଜି ସୋମବାର, ସୋମବାର ଦିନ ଜାନୁଆରୀ 26, ମାନେ ସ୍କୁଲ ପିଲାମାନଙ୍କର ଛୁଟି, ଛୁଟି, ଛୁଟି। ସେମାନେ ଇଆଡ଼େ ଚାହୁଁଥିଲେ, କାହିଁକିନା ମୁଇଁ ବି ଯେତେବେଳେ ପଢ଼ୁଥିଲି ସ୍କୁଲରେ, ମୁଇଁ ବି ଚାହୁଁଥିଲି କି କେମିତି ଆସିଯାଉ, ସୋମବାର ହଉ କି ମଙ୍ଗଳବାର ହେଲେ ବି ଛୁଟି ଉପରେ ଛୁଟି, ଫୁଲ୍ ବିନ୍ଦାସ ଏନ୍ଜୟ କର। ଆଉ ଭାଇ, ଗାଁର ପିଲାମାନେ ତ ତାଙ୍କର ପୁରା ଜିଙ୍ଗା ଲାଲା କରି ଚଳେ, କହିବାକୁ ଗଲେ ଚଳେ। କାହିଁକିନା ଗାଁର ପିଲାମାନେ ହିଁ ଚାହୁଁଥିବେ କି କେବେ ଏମିତି ଗୋଟେ ଆସୁ ଦିନ, ଯେଉଁଦିନ ସ୍କୁଲ ପିଲା ଆସିବେ, ପୁରା ଏମିତି ଗାଁରେ ଡ୍ରମ୍ ବଜେଇବେ, ତାପରେ ସ୍ଲୋଗାନ ଦେଇ ଦେଇ ଆସୁଥିବେ। ତ ଗାଁରେ ବେସିକାଲି ଗାଁ ବେଶୀ ଗାଁର ପିଲାମାନେ ପୁରା ଫୁଲ୍ ସେଦିନ ଏନ୍ଜୟ କରନ୍ତି, କାହିଁକିନା ସମସ୍ତ ଦେଖିବା ପାଇଁ ମିଳେ ନା। ସୁଧୁରି ଯାଅ ରେ ଶଳେ, ସୁଧୁରି ଯାଅ। ମୋ ପାଟିରୁ ଖାଲି ଭାଷା ଆସୁଛି ବେଳେବେଳେ। ଭାଇ, ସୁଧୁରି ଯାଅ, ନ ସୁଧୁରିଲେନି ମାନେ ଏମିତି ଅସୁବିଧା ପାଇବ। ଆମ ଗାଁ କଥା କହୁଛି ଖାସ କରି। ଆମ ଗାଁରେ ବି ସେମିତି ବହୁତ ସାରା ପିଲା ଅଛନ୍ତି, ନା କିଛି କାମ କରୁଛନ୍ତି ନା କିଛି ନାହିଁ, ବର୍ବାଦ ତାଙ୍କ ଜୀବନ ହେଇସାରିଲାଣି। ନା ସେମାନେ ପାଠ ପଢ଼ୁଛନ୍ତି। ହଁ ଭାଇ, ତୁମେ ଯଦି ପାଠ ପଢ଼ିବ ତ ଗୋଟେ କଥା, ପାଠ ପଢ଼ିବାର ନାହିଁ, କିଛି କରିବାର ନାହିଁ। ବୟସ ତାଙ୍କ ସେମାନଙ୍କର 23ରୁ 24 ବର୍ଷ ହେଲାଣି, ଫିର୍ ବି ଏପର୍ଯ୍ୟନ୍ତ ଗାଁରେ ଅଛନ୍ତି। ତ ଭାଇ, ଯଦି କିଛି କାମ ନାହିଁ, ଫୋନ୍ ଉଠାଅ, ଭିଡ଼ିଓ କର, କି ନହେଲେ ଆସ ବାହାରକୁ କାମ କର, ବାସ୍ ଯୋଉଠି ହେଲେ କିଛି ନା କିଛି କର। ମୁଁ ଏଇଠି ଯେମିତି ଆସିଲି, ଏଇ ସୁଟା ମୁଁ ରଖିଦେଲି, କାରଣ ସୁ ରଖିଦେବି, ଏଇ ମୋତେ କ୍ରକ୍ସ ପିନ୍ଧିବାକୁ ପଡ଼ିବ। ଆଉ କ୍ରକ୍ସ ପିନ୍ଧିକି ନାହିଁ ମୋତେ ଯିବାକୁ ପଡ଼ିବ, କାହିଁକିନା କ୍ରକ୍ସଟା ପିନ୍ଧିଲେ ଟିକେ ମୋତେ କମ୍ଫର୍ଟ ଲାଗେ। ଏନି ଟାଇମ୍ ସୁ କିଏ ପିନ୍ଧେ ବୋଲି ସେଥିପାଇଁ ମୁଁ ଖୋଲିଦିଏ। ହଁ, ଆଜି ଆକ୍ଚୁଆଲି ଭାଇ ଖାଇନଥିଲି, କାହିଁକିନା ରାତି 2ଟା ପରେ ହିଁ ମୋତେ ଅଧିକାଂଶ ଭୋକ ଲାଗେ। ତ ରୁଟି ଥିଲା, ତାପରେ ଅଣ୍ଡା କରିଥିଲା, ଅଣ୍ଡା ଆମ କଷା ଯେଉଁ କୁହନ୍ତି, ଅଣ୍ଡା କଷା। ସେତେ ବି ଟେଷ୍ଟ ନାହିଁ, କାହିଁକିନା ଗରମ କରିଥିଲେ ବୋଧେ ଭଲ ଟେଷ୍ଟ ଲାଗିଥାନ୍ତା। ଏଇଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି, ତ ସେତେ ଭଲ ଲାଗୁନି। ଆଉ ଖାଇଲେ ପୁରା ହଜିବେ। ସମସ୍ତଙ୍କୁ ଗେଜେ ଗେଜେ, ରାକେଶକୁ ଏନେ ଗେଜେ କୁହ।
ସମସ୍ତକୁ ଗେଜେ ଗେଜେ, ରାକେଶକୁ ଏନେ ଗେଜେ।
ଜୋରରେ କୁହ, ଜୋରରେ, ଜୋରରେ।
ଚିଲେଇ ପାରେ।
ନାଇଁ, ପୁରା ଚିଲ। ଦେଖ, ପୁରା ବନ୍ଦ, ସବୁପଟୁ ବନ୍ଦ ହେଇଛି ହେଲା। ଚିଲ, ଚିଲ।
ମୋର ଗଳା ବଥା।
କିରେ, କିଛି ହବନି।
ପ୍ରୋବ୍ଲେମ ଅଛି, ପ୍ରୋବ୍ଲେମ।
ମାନେ
ଏଇଠି ଗୋଟେ ସିଲେଇ ହେଇଛି, ଜାଣିଛ? ଏଇଠି।
ତମ ବାଳ ହେଇଛି।
ଏଇ ସିଲେଇ ହେଇଛି, ଗୋଟେ ଚିଲେଇ ପାରେନି ମୁଁ। କାଟିକି ଫ୍ରାଏ କରିଦେବି ତାକୁ।
ତମେ ଚିଲ, ଚିଲ, ଚିଲ।
ଚିଲେଇ।
ଜୋରେ ଜୋରେ କୁହ, ସମସ୍ତଙ୍କୁ ଗେଜେ ଗେଜେ, ରାକେଶକୁ ଏନେ ଗେଜେ।
ସମସ୍ତକୁ ଗେଜେ ଗେଜେ, ରାକେଶକୁ ଏନେ ଗେଜେ।
ହଁ।
ଯା, ତାକୁ ସବସ୍କ୍ରାଇବ କର, ଲାଇକ୍ କର।
ଆଉ କ'ଣ କରିବା?
ସବୁ କର, ଠିଆ ଠିଆ କର, ଶୋଇକି କର, ଯେମିତି କରୁଛ ଖାଲି କର।
ତ ଭାଇ, ଏବେ ଜଷ୍ଟ ଆସିଲି, କାହିଁକିନା ଷ୍ଟାଫ୍ ମାନଙ୍କର ପୁଣି ଥରେ ସକାଳ 4ଟା ବେଳକୁ ପୁଣି ଥରେ ସେମାନଙ୍କୁ ଟି ଦେବା ଦରକାର, କାହିଁକିନା ସେମାନେ ଖାଲି ପେଟରେ କାମ କରନ୍ତି ନାହିଁ। ତ ମୋ ସହିତ ଅଛନ୍ତି ଚାଚା। नहीं समझ में आ रहा। सबको गेजे गेजे।
सबको गेजे गेजे।
राकेश को एने गेजे।
राकेश को आने गेसे।
अभी ये पूरा बोलो।
सबको गेसे गेसे, राकेश को आने गेसे।
ତ ମାନେ ଯେମିତି ମତେ ଲାଗୁଛି ଯେମିତି ଚଡ଼କ ମାରିଲା ପରିକା। डायलिसिस चालू हो गया। ଭାଇ, ଏବେ ଗୋଟେ ପେସେଣ୍ଟ ସହିତ ଝଗଡ଼ା ହେଲା। ପେସେଣ୍ଟର ଆକ୍ଚୁଆଲି ପେସେଣ୍ଟର ସର୍ଜରୀ ହେବାର ଅଛି, NBM break ଅଛି 6:30, ସକାଳ 6:30। ଆଉ ଏବେ ଟାଇମ୍ ହେଉଛି ସକାଳ 5ଟା। ଘଣ୍ଟା କହିଲା ଭାଇ, 5ଟା କହିଦେଉଛି ହେଲା। ସକାଳ 5ଟାରେ ତା'ର NBM break ଥିଲା, ମାନେ ସକାଳ 5ଟାରେ ତା ଗ୍ରୁପ୍ରେ ମେସେଜ୍ ଆସିଲା କି ତାର ଯେହେତୁ ସର୍ଜରୀ ହେବାର ଅଛି, ତାକୁ ଏଇନେ ବ୍ରେକଫାଷ୍ଟ ଦରକାର, ସଫ୍ଟ ଡାଇଟ୍। ଆଉ ଆକ୍ଚୁଆଲି DSD ଥିଲା, ଡାଇବେଟିକ୍ ସଫ୍ଟ ଡାଇଟ୍। ତ ମୁଁ ଧରିକି ଯାଇଥିଲି ଇଟଲି, ଠିକ୍ ଅଛି। ତ ଇଟଲି ଦେଖିଲା ପରେ ପେସେଣ୍ଟ କହୁଛି କି ମୁଁ ଇଟଲି ଖାଇବିନି, ଆଉ ମୋତେ ଦରକାର ଚପାତି। ଆରେ ଭାଇ, ତୋର ଡକ୍ଟର ଯାହା ତୋତେ କହିଛି ଖାଇବା ପାଇଁ, ତ ତୁ ସେଇଟା ଖାଇବା ପାଇଁ ବାଧ୍ୟ, ଆଉ ନା କି ଆମ ଇଚ୍ଛାରେ ଆମେ ତୋତେ, ତୁ ଯାହା କହିବୁ ମୁଁ ତୋତେ ଦେଇଦେବି। ତ ସେଇଥିପାଇଁ ସେ ମୋତେ କହିଲା, "तुम्हारा सर्विस अच्छा नहीं, ये नहीं, वो नहीं", ମତଲବ ମାନେ ବହୁତ କିଛି ଶୁଣିଲା। ତାପରେ ମନେ ମନେ ଗୋଟେ କଥା ଭାବୁଥିଲି, ଶଳା ମରିଯାଆନ୍ତା ହେଲେ ଏଇନେ। ସେମିତି କହିବା ନାହିଁ, କିନ୍ତୁ ତଥାପି ଭାଇ, ଡକ୍ଟର ତୁ କହିଛି ମାନେ ଏଇଟା ଦେବାର ଅଛି ମାନେ ଦେବୁ। ଆଉ ସେଥିପାଇଁ ଭାଇ ବହୁତ ସାରା ସକାଳୁ ସକାଳୁ ମୁଡ଼ ଅଫ୍ ଶଳା। ଆଜି ପୁଣି ଇଣ୍ଡିଆ ରିପବ୍ଲିକ୍ ଡେ, ସେ ଜାନୁଆରୀ 26 ମାଗେ ସକାଳୁ ସକାଳୁ ମୁଣ୍ଡ ଖରାପ କରିସାରିଲାଣି ମୋର। ଛାଡ଼। ତ ଭାଇ, ଆଜି ଏଇଠି ବ୍ଲଗ୍କୁ ଏଣ୍ଡ କରିବା। ଆଉ ମାନେ ଭିଡ଼ିଓ ବନେଇବା ପାଇଁ ଆଉ କିଛି ମାଇଣ୍ଡରେ କିଛି ନାହିଁ, ପୁରା ମୁଣ୍ଡ ମୋର ଖରାପ ହେଇସାରିଲାଣି ତା ସହିତ ଝଗଡ଼ା କରି କରି। ତ ଭାଇ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ।